ମନେ ପଡ଼ିଲା ପିଲାଦିନ କଥା। ମାଟି ଆଣି ବନେଇଦେଲି ମାଟିରେ ଖେଳନା। ଝିଅକୁ ଦେଲି ଖେଳିବା ପାଇଁ ତ ସେ ବହୁତ ଖୁସି। ତାପରେ ଚାଲିଲି ମୋର କିଚେନ୍।
ଦେଖିଲା
ବେଳକୁ ଅଛି ବାଇଗଣ। ଚାଲ ବାଇଗଣ ଆମ୍ଲେଟ୍ କରିଦେବା। ବାଇଗଣକୁ ମୁଁ ପୋଡ଼ିକି ରଖିଲି। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କାଟି ଗୋଟେ ଗ୍ଲାସ୍ରେ ଭରିଦେଲି। ସେଥିରେ ଚିଲି ଫ୍ଲେକ୍ସ, ଲୁଣ ମଧ୍ୟ ପକେଇଦେଲି। ଅଣ୍ଡାକୁ ପକେଇ ଭଲସେ ଗୋଳେଇ ଗୋଟେ ପ୍ଲେଟ୍ରେ ଅଜାଡ଼ି ପୋଡ଼ା ହେଇଥିବା ବାଇଗଣଟିକୁ ସେଥିରେ ମୁଁ ଭଲସେ ମାଡ଼ିଦେଲି ଚାମଚ ସାହାଯ୍ୟରେ।
ତାପରେ
ତାୱାରେ ତେଲ ପକେଇ ଧୀରେ ସେ ମୁଁ ତାୱାରେ ସେକୁ ଢାଳିଦେଲି। ରେଡ଼ି ହେଇଗଲା ଆମର ବାଇଗଣ ଆମ୍ଲେଟ୍। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ବଢ଼ିଆ ମଧ୍ୟ ଟେଷ୍ଟ, ଭଲ ଲାଗିବ। ଆପଣମାନେ ମଧ୍ୟ ଘରେ ବନେଇକି ଖାଆନ୍ତୁ। ସ୍ୱାମୀ ମୋର ଖାଇ କହିଲେ ତ ବହୁତ ଭଲ ହେଇଛି ବୋଲି। ଆପଣମାନେ ମଧ୍ୟ ଘରେ ବନେଇକି ଖାଆନ୍ତୁ। ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।